ବିଜେପୁରରେ ବିଜେଡି ଭୋଟ କିଣି ଜିତିଛି ବୋଲି ଆଜି ଅଭିଯୋଗ କରିଛନ୍ତି। ଗତକାଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେପୁର ବିଜୟ ଜିଣା ନୁହେଁ ବରଂ କିଣାଯାଇଛି ବୋଲି କହିଛନ୍ତି ଜୁଏଲ। ଜବାବରେ କୃଷିମନ୍ତ୍ରୀ କହିଛନ୍ତି, ଆମେ 500 ଦେଲେ ବିଜେପି 2000 ଟଙ୍କା ଦେଇଛି। ବିଜେଡିକୁ ଏସ୍ବିଆଇ ଏବଂ ବିଜେପିକୁ ଆରବିଆଇ ସହ ତୁଳନା କରି ମହାରଥୀ ଏହା କହିଛନ୍ତି।
ଏହି ଉପଲକ୍ଷେ
ତେବେ ଦଳ ଭୋଟରଙ୍କୁ କ'ଣ 500 ଟଙ୍କା ଦେଇଛି ବୋଲି ପ୍ରଶ୍ନ ପରେ ମହାରଥୀ କହିଥିଲେ, କଥା ଛଳରେ ସେ ଏଭଳି କହିଦେଲେ। ବିଜେଡି କିନ୍ତୁ ମହାରଥୀଙ୍କ କଥାକୁ ଗ୍ରହଣ କରିନି।
ଜିଣା ଭୋଟ କୁହାଯିବନି, ଏଇଟା ପୁରା କିଣା ଭୋଟ କୁହାଯିବ। ଏଇଟା ଜିଣିଲା ବୋଲିକିରି ଜଣାପଡ଼ୁନି, ଏଇଟା ପୁରା କିଣା ବୋଲିକିରି ଆମେ ଧରୁଛୁ। ତଥାପି ଆମେ ତାକୁ ସ୍ୱୀକାର କରୁଛୁ ନମ୍ରତାର ସହିତ।
ଆମର ଯଦି ଷ୍ଟେଟ୍ ବ୍ୟାଙ୍କ ହେଲା, ତାଙ୍କର ହେଲା ରିଜର୍ଭ ବ୍ୟାଙ୍କ। ଆମର ଯେଉଁଠି 500 ଟଙ୍କା, ସେଠି ତାଙ୍କର 2000 ଟଙ୍କା। ତେଣୁ ସେଠି କିଏ କ'ଣ ପଇସା ଦେଇକି କିଣିଲା, ଜୁଏଲ ବାବୁ କ'ଣ ଜାଣିନାହାନ୍ତି? ଛତିଶଗଡ଼ରୁ ମାଲ ଆଇଲା, ଝାଡ଼ଖଣ୍ଡରୁ ମାଲ ଆଇଲା। ଅପର ଆଁ ମାନେ ମୁଁ କହିଲି ବୋଲି କ'ଣ କଥା ତାକୁ ଧଇଲ ନା କ'ଣ? ମୁଁ ଗୋଟେ କଥାର ପ୍ରସଙ୍ଗରେ ଛଳନାରେ ଗୋଟେ ଆପଣଙ୍କୁ ଛଲକ ଦେଇକି କହିଲି।
ମାନ୍ୟବର ମନ୍ତ୍ରୀ କେଉଁ ପରିସ୍ଥିତିରେ କେଉଁ ପ୍ରସଙ୍ଗରେ ଏକଥା କହିଛନ୍ତି ମୁଁ କହିପାରିବିନି। ହୁଏତ ତାଙ୍କୁ ଗଣମାଧ୍ୟମ କ'ଣ ପଚାରିଛି ଏବଂ ତାର ଉତ୍ତର ସେ କ'ଣ ରଖିଛନ୍ତି ମୁଁ ଜାଣିନି। ଆଜିକା ଡେଟ୍ରେ କୌଣସି ସଚେତନ ନାଗରିକ ତାଙ୍କୁ ପଇସା ଦେଇକି କୌଣସି ରାଜନୈତିକ ଦଳ ମଧ୍ୟ କିଣିପାରିବ ନାହିଁ। ଏ କଥାରେ ମଧ୍ୟ ବିଜୁ ଜନତା ଦଳ ବିଶ୍ୱାସ କରେ।